Praise the Lord. ମୋର ପ୍ରିୟମାନେ, ସର୍ବପ୍ରଥମେ ସେ ମହାନ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ତାଙ୍କର ବିବିଧ ଦୟା ସକାଶୁ ଆଜି ଆମମାନେ ବଞ୍ଚିଛୁ। ସେଥିପାଇଁ ସେ ମହାନ ଆମର କୋଟି କୋଟି ଧନ୍ୟବାଦ ଦିଏ। ଆଜିର ଚିନ୍ତା ହେଲା ରୋମୀ 6:23 ପଦ। ଆଉ ସେଠାରେ ଏ ପ୍ରକାର ଲେଖା ଅଛି, ପାପର ବେତନ ମୃତ୍ୟୁ ବୋଲି। କିନ୍ତୁ ଏ ମୃତ୍ୟୁ ସମସ୍ତଙ୍କ ପାଇଁ ସୁନିଶ୍ଚିତ ଅଟେ। ଅର୍ଥାତ୍ ମନୁଷ୍ୟ ଜନ୍ମଗ୍ରହଣ ନେଇଛି ମାନେ ମରଣ ସୁନିଶ୍ଚିତ ଅଟେ। କିନ୍ତୁ ଏହା ଜରୁରୀ ନୁହେଁ ଯେ ପାପର ମୃତ୍ୟୁ କେବଳ ଶାରୀରିକ ମୃତ୍ୟୁ ହେବ ବୋଲି। ଆଉ ଏ ମୃତ୍ୟୁ ଯେକୌଣସି ରୂପରେ, ଅର୍ଥାତ୍ ବେଶ ବଦଳାଇକି ମଧ୍ୟ ଆପଣମାନଙ୍କ ପାଖକୁ ଆସିଥାଏ। ଉଦାହରଣ ସ୍ୱରୂପ, ଆପଣଙ୍କ ପାଖକୁ ଆସୁଥିବା ବ୍ଲେସିଂ ଯଦି ହଠାତ୍ ବନ୍ଦ ହେଇଯାଏ ବା ଅଟକି ଯାଏ, ତେବେ ତାହା ବି ଗୋଟେ ପ୍ରକାରର ପାପର ବେତନ ମୃତ୍ୟୁ ଅଟେ। ଆପଣଙ୍କ ପରିବାରରେ ଯଦି ସୁଖ ଶାନ୍ତିର ବାଧା ଆସେ, ତେବେ ତାହା ବି ଗୋଟେ ପ୍ରକାରର ପାପର ବେତନ ମୃତ୍ୟୁ ଅଟେ। ଆପଣଙ୍କର ଭବିଷ୍ୟତ ଯଦି ଅନ୍ଧକାର ଦେଖାଯାଏ, ତେବେ ତାହା ବି ଗୋଟେ ପ୍ରକାରର ପାପର ବେତନ ମୃତ୍ୟୁ ଅଟେ। ଏଣୁ ମୋର ପ୍ରିୟମାନେ, ପରମେଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ଶୁଣି ସେ ବାକ୍ୟର କର୍ମକାରୀ ହୁଅନ୍ତୁ। ତେବେ ନିଶ୍ଚୟ ପରମେଶ୍ୱର ବହୁ ପରିମାଣରେ ଆପଣମାନଙ୍କୁ ଆଶୀର୍ବାଦ କରିବେ, ଆଉ ତାହା ଆପଣମାନେ ନିଶ୍ଚୟ ଅନୁଭବ କରିବେ ଏବଂ ଅନ୍ୟକୁ ସାକ୍ଷ୍ୟ ରୂପେ ଶୁଣାଇବେ। ପ୍ରଭୁ ଅଳ୍ପ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।